ଜମ୍ମୁ କାଶ୍ମୀରରେ ପହଲଗାମରେ ନିରୀହ ପର୍ଯ୍ୟଟକଙ୍କୁ ଗୁଳି କରି ହତ୍ୟା କରିଥିଲେ ପାକ୍ ଆତଙ୍କବାଦୀ। ଏହାର ଜବାବ ଦେବା ପାଇଁ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ ଭାରତ ସରକାର। ଏଥିରେ ଅନେକ ଆତଙ୍କବାଦୀ ନିହତ ହେବା ସହ ଧନଜୀବନ ନଷ୍ଟ ହୋଇଥିଲା। ଏହି ଯୁଦ୍ଧ ଭାରତ ଏକ ପ୍ରକାର ଜିତିଥିଲେ ବି ଗୋଟିଏ କଥା ହୃଦୟଙ୍ଗମ କରିଥିଲା, ତାହା ଥିଲା ଆଧୁନିକ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା। ଏବେ ପ୍ରତିରକ୍ଷା ବିଭାଗର ମୁଖ୍ୟ ଜେନେରାଲ ଅନିଲ ଚୌହାନ ସଶସ୍ତ୍ର ବାହିନୀରେ ଅସ୍ତ୍ରଶସ୍ତ୍ର ପ୍ରଣାଳୀର ଆଧୁନିକରଣର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବୁଧବାର ଦିନ ଏକ ସଭାକୁ ସମ୍ବୋଧିତ କରି ସେ କହିଥିଲେ ଯେ ଆଜିର ଯୁଦ୍ଧକୁ ଆସନ୍ତାକାଲିର ପ୍ରଯୁକ୍ତି ବିଦ୍ୟା ସହିତ ଲଢ଼ିବାକୁ ପଡ଼ିବ। ଗତକାଲିର ଅସ୍ତ୍ରଶସ୍ତ୍ର ପ୍ରଣାଳୀ ସାହାଯ୍ୟରେ ଆଜିର ଯୁଦ୍ଧ ଜିତିବା ଅସମ୍ଭବ। ଅପରେସନ ସିନ୍ଦୁର ଆମକୁ ଶିଖାଇଛି ଯେ ଆମ ଭୂଖଣ୍ଡ ପାଇଁ ନିର୍ମିତ ସ୍ୱଦେଶୀ କାଉଣ୍ଟର UAS ସିଷ୍ଟମଗୁଡ଼ିକ କାହିଁକି ଗୁରୁତ୍ୱପୂର୍ଣ୍ଣ। ଆମକୁ ନିଜକୁ ସୁରକ୍ଷିତ ରଖିବା ପାଇଁ ନିବେଶ ଏବଂ ନୂତନ ଅସ୍ତ୍ର ନିର୍ମାଣ କରିବାକୁ ପଡ଼ିବ ବୋଲି ଏକ କର୍ମଶାଳାକୁ ସମ୍ବୋଧିତ କରି ସିଡିଏସ୍ ଚୌହାନ କହିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।